ଦେଶର ପବିତ୍ର ସମ୍ବିଧାନକୁ ଦେଶବାସୀ ଜାଣିବା ଦରକାରପୁରୀ ରେ ସମ୍ବିଧାନ ଦିବସ ପାଳିତ। ପ୍ରତ୍ୟେକ ଭାରତୀୟ ସମ୍ବିଧାନକୁ ଜାଣିବା ଜରୁରୀ। କେବଳ ଅଧିକାର ହାସଲ ନୁହେଁ, ଦେଶ ପ୍ରତି କର୍ତ୍ତବ୍ୟନିଷ୍ଠ ହେବା ମଧ୍ୟ ଜରୁରୀ। ଆମ ଦେଶର ସମ୍ବିଧାନ ବିଶ୍ୱରେ ଅନନ୍ୟ ଓ ଶ୍ରେଷ୍ଠ। ଏହାର ପ୍ରତିଷ୍ଠା ଓ ଗୌରବ ବଢ଼ାଇବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ଅତିଥିମାନେ। ଆଜି ପୂର୍ବାହ୍ନରେ ପୁରୀ ୟୁଥ୍ ହଷ୍ଟେଲ ପରିସରରେ ଜିଲ୍ଲା ପ୍ରଶାସନ ଓ ନେହେରୁ ଯୁବ କେନ୍ଦ୍ର ପୁରୀ ପକ୍ଷରୁ ସମ୍ବିଧାନ ଦିବସ ପାଳିତ ହୋଇଥିଲା।
ମୁଁ ଅଧ୍ୟାପକ ସୁକାନ୍ତ ମହାନ୍ତି, ମୁଁ ବରିଷ୍ଠ ଅଧ୍ୟାପକ ରାଜନୀତି ବିଜ୍ଞାନ, ସୁରଜ ମହର୍ଷା କଲେଜ, 30 ବର୍ଷ। ଏବେ 2019 ଫେବୃଆରୀରେ ମୁଁ ରିଟାୟାର୍ଡ଼ କରିଛି ଏବଂ ମଧ୍ୟ ଏନ୍ଏସ୍ଏସ୍ରେ ମଧ୍ୟ ମୁଁ 30 ବର୍ଷ ପ୍ରୋଗ୍ରାମ ଅଫିସର ଥିଲି। ଆଜିର ଏ କାର୍ଯ୍ୟକ୍ରମ ହେଉଛି ମାନେ ଏକ ସମ୍ବିଧାନ ଦିବସକୁ ଆମେ ପାଳନ କରୁଛୁ ଏନ୍ୱାଇକେ ନେହେରୁ ଯୁବା କେନ୍ଦ୍ର ଏବଂ ଏନ୍ଏସ୍ଏସ୍ ତରଫରୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯୁବ ସମାଜକୁ ସଚେତନ କରିବା, କାରଣ ଏ ଯେଉଁ ସମ୍ବିଧାନକୁ ତିଆରି କରିବା ପାଇଁ ଆମକୁ 2 ବର୍ଷ 11 ମାସ 18 ଦିନ ଲାଗିଥିଲା। ଓ ଏହାର ଚେୟାରମ୍ୟାନ୍ ବା ଯେଉଁ ଭୀମରାଓ ଆମ୍ବେଦକର ଥିଲେ ଏବଂ 200 ବର୍ଷର ଯେଉଁ କଲୋନିଆଲ ଶାସନ ଭିତରେ ବ୍ରିଟିଶ ଶାସନରୁ ଆମେ ବାହାରି ଆମ ନିଜ ସମ୍ବିଧାନକୁ ଆମେ ତିଆରି କଲୁ। ଏବଂ ସେ ବିଷୟରେ ସମ୍ବିଧାନ କ'ଣ, ପ୍ରିଆମ୍ବୁଲ କ'ଣ, ଆମର ଯେମିତି ପ୍ରିଆମ୍ବୁଲରେ ରହିଛି, "We the people of India having solemnly resolved to constitute India into sovereign, socialist, secular, democratic republic." 105 ଥର ବର୍ତ୍ତମାନ ସମ୍ବିଧାନ ସଂଶୋଧନ ହେଇସାରିଲାଣି ଏବଂ 42 ସମ୍ବିଧାନରେ 1976 ମସିହାରେ ଯାହା ବି ଆମର ପୂର୍ବତନ ସମ୍ବିଧାନ ଥିଲା, ତା ଦେହରେ ଆମେ ସୋସିଆଲିଜିମ୍ ଏବଂ ତା ଦେହରେ ଇଣ୍ଟିଗ୍ରିଟି ଏଭଳି ୱାର୍ଡ଼କୁ ଆମେ ସୋସିଆଲିଜିମ୍, ସୋସିଆଲିଷ୍ଟିକ୍ ଆଣ୍ଡ ସିକୁଲାର ଏ ୱାର୍ଡ଼କୁ ଆମେ ଆଡ଼ିସନ୍ କରିଛୁ।
କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ପଦ୍ମନାଭ ପଣ୍ଡା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସାମ୍ବାଦିକ ଜଗନ୍ନାଥ ବର୍ତ୍ତିଆ, ସମାଜସେବୀ ବଦ୍ରି ମିଶ୍ର, କୋଣାର୍କ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ବିଷ୍ଣୁଚରଣ ମିଶ୍ର, ପ୍ରଫେସର ରାକେଶ ମିଶ୍ର, ଶିକ୍ଷାବିତ୍ ଦେବାଶିଷ ତ୍ରିପାଠୀ, ଅଧ୍ୟାପକ ବିଜୟ ଛାଟୋଇ ଅତିଥି ଭାବରେ ଯୋଗଦେଇ ସମ୍ବିଧାନ ଦିବସର ମହାନୀୟତା ଉପରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ସମ୍ବିଧାନ ଦିବସର ସମୂହ ଶପଥ ପାଠ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ ପ୍ରତିଯୋଗିତା ସଞ୍ଚାଳନ କରିଥିଲେ ବିଶିଷ୍ଟ କୁଇଜ ମାଷ୍ଟର ପଦ୍ମନାଭ ପଣ୍ଡା। ଏଥିରେ ବିଶିଷ୍ଟ ଶିକ୍ଷାନୁଷ୍ଠାନ ପକ୍ଷରୁ 6ଟି ଦଳ ଭାଗ ନେଇଥିଲେ। ଏହି କୁଇଜରେ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପ୍ରଥମ, ମା ଶାରଦା ଦେବୀ ସେବା ସଂଗଠନ ଦ୍ୱିତୀୟ ଓ ସରକାରୀ ମହିଳା ମହାବିଦ୍ୟାଳୟ ତୃତୀୟ ପୁରସ୍କାର ପାଇଥିଲେ। ଏହି ଅବସରରେ ଶ୍ରେଷ୍ଠ କ୍ଲବ ଭାବରେ ପୁରୀ ଜଙ୍ଗଲୀ କ୍ଲବକୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ସୁକାନ୍ତ କୁମାର ମହାନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।